ରଜର ମାହୋଲରେ ସମସ୍ତେ ସିନେମା ଦେଖିବା ପାଇଁ ଭଲ ପାଆନ୍ତି ଆଉ ସେଇ ସମୟରେ ଭଲ ଭଲ ସିନେମା ସବୁ ରିଲିଜ୍ ହେଉଛି ଆଉ ବହୁତ ଉତ୍କଣ୍ଠା ଦେଖିବାକୁ ମିଳିଛି ସମସ୍ତଙ୍କ ଭିତରେ ସିନେମା ଦେଖିବା ପାଇଁ, ସେଥିପାଇଁ ବେଶୀ ଖୁସି।
ବାହାରେ ବର୍ଷା ହେଉଛି।
ଆଜ୍ଞା।
ଫିଲ୍ମରେ ଗୀତ ଅଛି ଓଦା ଲାଗେ, ଓଦା ହେଇକି ଆସିଛନ୍ତି ନା ଶୁଖିଲା ଅଛି?
Thank ଗଡ୍ ଓଦା ହେଇନି, କିନ୍ତୁ ବର୍ଷା କୁହନ୍ତି ନା ଶୁଭ ସଂକେତ ବୋଲି, ତେଣୁ ଆଜି ଶୁଭ ସଂକେତରୁ ଆମର ଫିଲ୍ମର ପ୍ରିମିୟର ଆରମ୍ଭ ହେଇଛି। ତେଣୁ ଆଶା କରିବି ଯେ ଏମିତି ଶୁଭ ଶୁଭ ଖବର ଏଭ୍ରିଡେ ଆମ ପାଖରେ ପହଞ୍ଚୁଥିବ।
ଆଜି ଗୋଟେ ନିଆରା ପ୍ରମୋସନ ଆଉ ମିଡନାଇଟ୍ ଶୋର ଗୋଟେ ନୂଆ ପ୍ରୟାସ।
ୟେସ୍, ମୋତେ ବହୁତ ଖୁସି ଲାଗିଲା ଯେତେବେଳେ ଆମେ ବସ୍ରେ ପୁରା ଆମେ ବୁଲିଲୁ ବଉ ବୁଟୁ ଭୂତର ବସ୍ରେ। ତେଣୁ ମଜା ଲାଗିଲା, ବହୁତ ଜଣ ସହିତ ଇଣ୍ଟରାକ୍ଟ କଲୁ ଆଉ ସମସ୍ତଙ୍କ ଭିତରେ ଫିଲ୍ମ ପାଇଁକି ଥିବା ଭଲ ପାଇବାକୁ ବି ଦେଖିଲୁ। ତେଣୁ ସେଇଟା ଦେଖି ବହୁତ ଭଲ ଲାଗିଲା।
ଯେତେବେଳେ ମିଡନାଇଟ୍ ଶୋ କରାଗଲା ପୂର୍ବରୁ, ବୋଧେ ଆପଣ ଏତେ ବର୍ଷ ହେଲାଣି କ୍ୟାରିୟର ହେଲାଣି ଫିଲ୍ମ ଲାଇନ୍, କେବେ ପୂର୍ବରୁ କରାହେଇଛି?
ଏଇଟା ଫର୍ଷ୍ଟ ଅଫ୍ it's kind ଯେ ମିଡ୍ ନାଇଟ୍ ଶୋ ହଠାତ୍ କି ଆନାଉନ୍ସ କରାହେଲା। ଆଉ ଯେହେତୁ ହରର ଫିଲ୍ମ, ତେଣୁ ସମସ୍ତେ ଚାହିଁଲେ ଯେ ରାତି 12ଟାରେ ଟିକେ ବୋଧେ ଭୂତ ଆସୁ। ତେଣୁ ସେଇଭଳି ଭୂତ କାଲିର ବହୁତ ରେସ୍ପନ୍ସ ବହୁତ ବଢ଼ିଆ ଥିଲା, ସେଇଟା ଦେଖି ବହୁତ ଭଲ ଲାଗିଲା। ତେଣୁ ଗୋଟେ ନୂଆ ମାନେ ଧାରା ଷ୍ଟାର୍ଟ ହେଲା ମୁଁ କହିବି।
ବର୍ଷା ସତ୍ତ୍ୱେ ସିନେମାରେ ଅପର୍ଯ୍ୟାପ୍ତ ଭିଡ଼ କାହିଁକି?
ସେଇଟା ହେଉଛି ଦର୍ଶକମାନଙ୍କୁ ଭଲ ପାଇବା ଯେ ଫିଲ୍ମ ଦେଖିବାକୁ ଚାହାନ୍ତି, ରଜ ସମୟରେ ଫିଲ୍ମ ଦେଖିବା ପାଇଁ ଚାହାନ୍ତି ସ୍ପେଶିଆଲି। ତେଣୁ ସେଇ ଭିଡ଼, ବର୍ଷା ହଉ ଯାହା ହଉ, ସମସ୍ତେ ଫିଲ୍ମ ଦେଖୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ବୁଟୁ ଭୂତକୁ ରଖିଛନ୍ତି ନା ଛାଡ଼ି ଦେଇଛନ୍ତି?
ସବୁ କିଛି କହିବିନି। ତେଣୁ ଭୂତ ଯେତେବେଳେ ବାହାରିବ ସମସ୍ତଙ୍କୁ I am sure କି ବହୁତ ଡରେଇବ।
ଗେଟଅପ୍ ଗୋଟେ ଆଜି ଆପଣଙ୍କର ଦେଖିବାକୁ ମିଳୁଥିଲା କି 18 ବର୍ଷ ତଳେ ବା ଷ୍ଟାର୍ଟିଂ କ୍ୟାରିୟର ଯେମିତି ଗେଟଅପ୍ ଥିଲା ଆପଣଙ୍କର ଚୁଲବୁଲି, ସେଇ ଟାଇପ୍ର ଗେଟଅପ୍ ଅଛି କାହିଁକି ଇନ୍?
ମେ ବି ମୁଁ ବହୁତ ଖୁସି ଅଛି। It's a big day for me, it's very big day for me, କାହିଁକିନା ଏକ ତ ଗୋଟେ ନୂଆ ଜନର ସିନେମା ବଉ ବୁଟୁ ଭୂତରେ ଅଭିନୟ କରିବାର ଗୋଟେ ମୌକା ମିଳିଲା ଆଉ ତା ସହିତ ଆଜ୍ ଅ ପ୍ରଡ୍ୟୁସର୍ ମଧ୍ୟ ମୋର ସିନେମାଟି ଆଜି ପ୍ରଥମ ଥର ପାଇଁକି ଲୋକଙ୍କ ସାମ୍ନାକୁ ଆସୁଛି, ଅନନ୍ତା ସିନେମାଟି। ତେଣୁ it's a very special day for me. Probably I am very happy today, so ସେଥିପାଇଁ ବହୁତ ସୁନ୍ଦର ଦେଖାଯାଉଛି।
ପୂର୍ବରୁ ବାବୁସାନଙ୍କ ସହିତ ଫିଲ୍ମ କରିଛନ୍ତି, ଏଇ ଫିଲ୍ମଟା କେତେ ମାନେ?
ଯାହା ଯାହା ପୂର୍ବରୁ ବାବୁସାନଙ୍କ ସହିତ ଫିଲ୍ମ କରିଛି, ସେ ଅଜବ ସଞ୍ଜୁ ହଉ କି ଚକୋଲେଟ୍ ହଉ କି ଥୁକୁଲ ହଉ, ସେସବୁ ସିନେମା ଟିକେ ଅଲଗା ଟାଇପ୍ର ଥିଲା। ଆଉ ଏଇଟା ତ ଫାର୍ଷ୍ଟ ଟାଇମ୍ କହିବି ଯେ ଏଇ ହରର ଜନର ହିଁ ସିନେମାଟା ପୁରା ନୂଆ। ତେଣୁ ବହୁତ କିଛି ଅଛି, କେବଳ ବାବୁସାନ ଅର୍ଚ୍ଚିତା ନାହାନ୍ତି, ଆହୁରି ବହୁତ କିଛି ଅଛି। ତେଣୁ
ପର୍ଯ୍ୟଧିକା ଭାର, ଏପଟେ ଅଭିନୟ।
ଆଜ୍ଞା।
ମାନେ କେତେ ଦେଖୁଛନ୍ତି ଚାଲିଛି?
ଭାର ନିହାତି ଭାବରେ ଅଛି, କିନ୍ତୁ ସେ ଭାର ସତ୍ତ୍ୱେ ବି ମୁଁ ଜାଣିଛି ଯେ ଆଜିର ଦର୍ଶକ ଭଲ ସିନେମା ଦେଖିବା ପାଇଁ ଚାହୁଁଛନ୍ତି, ନିଛକ ଓଡ଼ିଆ କାହାଣୀ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ କି ଅନନ୍ତା ହଉ ବା ବଉ ବୁଟୁ ଭୂତ ହଉ, ଦୁଇଟା ଯାକ ସିନେମାକୁ ଏତେ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଆଜି ମୋ ଉପରେ ବହୁତ ଭାର ଥିଲେ ବି ମୁଁ ବହୁତ ଖୁସି।
ଅର୍ଚ୍ଚିତା କ'ଣ ଚାହାନ୍ତି, ବଉ ବୁଟୁ ଭୂତ ହିଟ୍ ହଉ ନା ଅନନ୍ତା ହିଟ୍ ହଉ?
ଅଭିନେତ୍ରୀ ହିସାବରେ ନିହାତି ଭାବରେ ବଉ ବୁଟୁ ଭୂତ, କିନ୍ତୁ ଯେଉଁ ରେସ୍ପନ୍ସିବିଲିଟି ମୁଁ ନେଇଛି ଅନନ୍ତାରେ ଆଜ୍ ଅ ପ୍ରଡ୍ୟୁସର, ତେଣୁ ଡେଫିନେଟଲି ମୁଁ ଚାହିଁବି ଯେ ଅନନ୍ତା ବି ଇକ୍ୱାଲି ସମସ୍ତଙ୍କର ମନ ଜିତୁ ଆଉ ଦର୍ଶକମାନଙ୍କ ଭଲ ପାଇବା ଅଲରେଡ଼ି ମୁଁ ଦେଖି ସାରିଲିଣି ଦୁଇଟା ଯାକ ସିନେମା ପାଇଁକି। ଏଇଟା ବୋଧହୁଏ ବହୁତ ଦିନ ପରେ ଏଇଭଳିଆ ଗୋଟେ କୋଇନ୍ସିଡେନ୍ସ ହେଉଛି, ଯେତେବେଳେ ଦୁଇଟା ଯାକ ରଜରେ ପ୍ରାୟତଃ ତିନି ଚାରିଟା ସିନେମା ରିଲିଜ୍ ହୁଏ, ବେଳେବେଳେ ଗୋଟେ ଗୋଟେ ସିନେମାକୁ ହିଁ ନେଇକି ବହୁତ କ୍ରେଜ୍ ଥାଏ, ବଟ୍ this time ଦୁଇଟା ଯାକ ସିନେମାକୁ ନେଇକି ବହୁତ ଭଲ କ୍ରେଜ୍ ଅଛି। ସେଥିପାଇଁ ଦେଖି ବହୁତ ଖୁସି ଲାଗିଲା।
ଦୁଇଟା ଯାକ ସିନେମାରେ ଆପଣ ଅଛନ୍ତି, ଗୋଟେ ପରଦା ଆଗରେ, ଗୋଟେ ପରଦା ପଛ।
ଆଜ୍ଞା।
ତ କୋଉଟାକୁ ଅଧିକ ଆପଣ ଭଲ ପାଇବା?
କେମିତି ମାନେ ଆପଣ ପଚାରୁଛନ୍ତି, ଗୋଟେ ମାଆକୁ ତାର ଦୁଇଟା ଛୁଆ ଭିତରେ କିଏ କାହାକୁ ଆପଣ ଅଧିକ ଭଲ ପାଇବା ଦେବେ? ସେ ଭେରି ଡିଫିକଲ୍ଟ। ସୋ ରେସ୍ପନ୍ସିବିଲିଟି ବହୁତ ବଢ଼ିଯାଇଛି ଏଥରକ। ମୋତେ ଲାଗୁଛି ମୁଁ ଟିକେ ଅଧିକ ମେଚିଓର୍ଡ ହେଇଯାଇଛି ଅଭିନେତ୍ରୀ ଠାରୁ, ଆଜ୍ ଅ ପ୍ରଡ୍ୟୁସର ଯେଉଁ ଦାୟିତ୍ୱଟା ସେଇଟା ଟିକେ ବେଶୀ ବଢ଼ିଯାଇଛି। ତେଣୁ ମୁଁ ପୁରା ସିଓର ଅନନ୍ତା ଆଉ ବଉ ବୁଟୁ ଭୂତକୁ ସମସ୍ତେ ବହୁତ ଭଲ ପାଇବା ଦେବେ।
କାଲି ଟିକେ ଭୂତକୁ ଡରିଗଲେ କି ଆସିବେ?
କାଲି ହଁ, ମୋତେ ଲାଗିଲା ଯେ ଲୋକମାନେ ଏକୁଟିଆ ଡରନ୍ତୁ, କାହିଁକିନା ମୁଁ ଆସିଗଲେ କାଳେ ମୋତେ ଦେଖିକି ଟିକେ ଡର କାଳେ କମିଯିବ, କାହିଁକିନା ମୁଁ ସମସ୍ତଙ୍କ ଭିତରେ ବହୁତ ସୁଇଟନେସ୍ ଭରିଦେବି। ତ I wanted କି ଲୋକମାନେ ଡରନ୍ତୁ ବୋଲି।
କାଲି ଆପଣଙ୍କର ଯେତିକି ସବୁ ଫ୍ୟାନ୍ ମାନେ ଥିଲେ, ବହୁତ ମିସ୍ କରୁଛନ୍ତି।
ଆଜ୍ଞା, thank you so much. ବହୁତ ଜାଣିଲି ମୋତେ ମୋ ଫ୍ୟାନ୍ସ ମାନେ ବହୁତ ମିସ୍ କରିଛନ୍ତି ଗତକାଲି, ବଟ୍ ନେଭର ମାଇଣ୍ଡ, ଆଜି ଅନୱାର୍ଡ଼ସ୍ ମୁଁ ଆପଣଙ୍କ ସହିତ ସବୁବେଳେ ଅଛି। Thank you so much.